ବାହାଘର ଭାଙ୍ଗିଦେଲା ଖାସି ମାଂସ। କଥାଟା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ବାହାଘର ସହିତ ଖାସି ମାଂସର ସମ୍ପର୍କ କ'ଣ? କିନ୍ତୁ ଘଟଣା ଜାଣିବା ପରେ ମୁଣ୍ଡରେ ହାତ ଦେବେ ଆଉ ମନେ ମନେ କହିବେ, ସାଧାରଣ ମାଂସ ଲାଗି ଏତେ ପାଲା ହେଲା। ହଁ, ସାଧାରଣ ମାଂସ ଖାଇବାକୁ ନେଇ ଉପୁଜିଛି ବିବାଦ। ସମ୍ବଲପୁର ସହର ଧମା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀଙ୍କ ବାହାଘର ସୁନ୍ଦରଗଡ଼ର ଜଣେ ଯୁବକଙ୍କ ସହିତ ସ୍ଥିର ହୋଇଥିଲା। ପରିବାରର ସହମତି କ୍ରମେ ବାହାଘର ଦିନ ଧାର୍ଯ୍ୟ ହୋଇଥିଲା ଆଉ ନିର୍ଦ୍ଧାରିତ ସମୟ ଅନୁସାରେ ବର ଆସିଥିଲା। ବାଟ ବରଣୀ ବି ହୋଇଥିଲା। ଏହାପରେ ଭୋଜି ଖାଇବାକୁ ପହଞ୍ଚିଥିଲେ ବରଯାତ୍ରୀ। ଦାବି ଅନୁସାରେ ମଟନ୍, ଚିକେନ୍ ଓ ମାଛ ବି ହୋଇଥିଲା। କିନ୍ତୁ ରାତି ଅଧିକ ହେବାରୁ କିଛି ବରଯାତ୍ରୀ ଖାଇବା ପରେ ମଟନ୍ ସରିଯାଇଥିଲା। ଭୋଜିରେ ମଟନ୍ ସରିଯାଇଥିବାରୁ ଆରମ୍ଭ ହୋଇଥିଲା ବିବାଦ। ଖାଲି ବିବାଦ ହୋଇଥିଲା ତାହା ନୁହେଁ, ବରଂ ମଟନ୍ କାହିଁକି ସରିଲା ବୋଲି ପ୍ରଶ୍ନ କରିବା ସହିତ ବିନା ମଟନରେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ ବରଯାତ୍ରୀ। ଏମିତିକି ପୁରା ଘଟଣାରେ କନ୍ୟା ଘର ପକ୍ଷରୁ କ୍ଷମା ପ୍ରାର୍ଥନା ବି କରାଯାଇଥିଲା। ହେଲେ ନିଜ ଜିଦ୍ରେ ଅଟଳ ଥିଲେ ବରଯାତ୍ରୀ। ବାସ୍, ପୁରା ଘଟଣା ସମ୍ପର୍କରେ କନ୍ୟା ଜାଣିବା ପରେ ବାହାଘର ହୋଇପାରିବ ନାହିଁ ବୋଲି ମନା କରିଦେଇଥିଲେ। ଆଉ ବାହାଘର ପାଇଁ ମନା କରିଦେବାରୁ ଆଉ ହୋଇପାରିନଥିଲା ବାହାଘର। ତେବେ ଏମିତି ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି।
ସବୁ ମାନେ ବାହାଘରରେ ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା। ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା ସେ ଟାଇମ୍ରେ।
କେତେ ଲୋକ ସରିଯାଇଥିଲା ମାଂସ?
7-8 ଜଣଙ୍କ ଲାଗି ସରିଯାଇଥିଲା। ବେଲେ ସେମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରିବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ତାପରେ ମାନେ ହାଇ ହାଇ ପିଚ୍ରେ କହୁଛନ୍ କି ଝିଅକେ ଆନ, ଆମେ ବିହା କରିଦେମା। ବୋଲେ ସମସ୍ତେ ମାନେ ମାଫି ମାଗିଲେ କି କ୍ଷମା ମାଗିଲେ ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମାନେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବ, ମୋର ଅବସ୍ଥା, ମୋ ସାଙ୍ଗେ ବି ଏନ୍ତା ବିହେଭିୟର୍ ହେବା। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି ମ୍ୟାରେଜ୍ରେ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।